ସଂସ୍କୃତି ଉନ୍ନୟନ ପରିଷଦ ଗଢ଼ା ହେଇଛି, ସେ କେମିତି ଆଉ ଡ୍ୟାନ୍ସ ଦୁନିଆରେ କେମିତି ମାନେ ସଫଳତା କରିବେ ସେ ଭାବୁଛନ୍ତି?
ଭଲ, ସିଏ ଗୋଟେ ଭଲ ମାଧ୍ୟମ ହେଇଛି ସେଇଟା, ଯେଉଁଟାକି ଆଗରୁ କ'ଣ ହେଉଥିଲା କି ଏଇ ମିଡ଼ିଆ ମାଧ୍ୟମରେ କେବଳ ବଡ଼ ବଡ଼ କଳାକାରମାନଙ୍କୁ ମାନେ ଯେଉଁଟାକି ପବ୍ଲିକ୍ ଆଗରେ ଦେଖିବାର ସୁଯୋଗ ମିଳୁଥିଲା, କିନ୍ତୁ ଛୋଟ କଳାକାର ଯେଉଁଟାକି ଆମର ଡ୍ୟାନ୍ସ ସେକ୍ସନ୍ ହଉ ବା ମ୍ୟୁଜିକ୍ ସେକ୍ସନ୍ ହଉ, ସେମାନେ ରହିଯାଉଥିଲେ। ବର୍ତ୍ତମାନ ଏଇ ଯେଉଁ ଜିନିଷଟି ହେଇଛି ଯାତ୍ରା ଉନ୍ନୟନ ସଂସ୍କୃତି ପରିଷଦ, ସେଥିରେ ଛୋଟ ବଡ଼ ସବୁ କଳାକାରମାନଙ୍କୁ ସେମାନେ ଲୋକଲୋଚନକୁ ଆଣିପାରୁଛନ୍ତି। ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
କେତେ ସପୋର୍ଟ ଦେଉଛି ଆମ ଡ୍ୟାନ୍ସ ଦୁନିଆ ଯେଉଁ ଅଛି, କେତେ ସପୋର୍ଟ ଦେଉଛି ଆପଣଙ୍କୁ?
ଡ୍ୟାନ୍ସ ଦୁନିଆ ତ ବହୁତ ସପୋର୍ଟ ଦେଉଛି। ଦେଖନ୍ତୁ, ଆଗରୁ ଗୋଟେ ପାର୍ଟିରେ 10 ଜଣ 12 ଜଣ ଡ୍ୟାନ୍ସର ରହୁଥିଲେ, କିଏ କାହାକୁ ଚିହ୍ନୁନଥିଲେ, ହୁଏତ କିଏ ଚଳିଲା ପରେ କାହାକୁ ଚିହ୍ନୁଥିଲେ, ପବ୍ଲିକ୍ କିଛି ଅଳ୍ପ ପିଲାଙ୍କୁ ଚିହ୍ନୁଥିଲେ। ବର୍ତ୍ତମାନ ଡ୍ୟାନ୍ସ ଦୁନିଆ ଯେଉଁଟାକି ଆମର ହରକୃଷ୍ଣ ଭାଇ ଆଉ ବୁଲୁ ଭାଇ ଯେଉଁଟା ଯେଉଁ କରିଛନ୍ତି ଡ୍ୟାନ୍ସ ଦୁନିଆଟି, ସେଇଟା ବର୍ତ୍ତମାନ ଏତେ ମାତ୍ରାରେ ପବ୍ଲିସିଟି ହେଉଛି, ଯାହାଦ୍ୱାରା କି ବହୁତ ଛୋଟ ବଡ଼ ଡ୍ୟାନ୍ସରଙ୍କୁ ମଧ୍ୟ, ଛୋଟ ଅନୁଷ୍ଠାନର ଡ୍ୟାନ୍ସରଙ୍କୁ ମଧ୍ୟ ଆମେ ବି ଜାଣିପାରୁଛୁ, ଯେଉଁଟାକି ଆମ ପାଇଁ ବି ବର୍ତ୍ତମାନ ବହୁତ ଭଲ। ଆଉ ଡ୍ୟାନ୍ସ ଦୁନିଆ ତ ଗୋଟେ କହିବାକୁ ଗଲେ ଗୋଟେ ବଡ଼ ମାଇଲ୍ ଖୁଣ୍ଟ କଲେ ଡ୍ୟାନ୍ସ ପିଲାଙ୍କ ପାଇଁ, ଡ୍ୟାନ୍ସରମାନଙ୍କ ପାଇଁ ଗୋଟେ ବଡ଼ ମାଇଲ୍ ଖୁଣ୍ଟ ଡ୍ୟାନ୍ସ ଦୁନିଆ।
ଧନ୍ୟବାଦ।